ବଉଳ ମକର ସଙ୍ଗାତ ମିତର ମଧୁର ଓ ଭାବବିହ୍ୱଳିତ ଡାକରେ ଉଛୁଳି ଉଠିଥିଲା କପିଳମୁନି ସରକାରୀ ବିଦ୍ୟାଳୟର ପରିବେଶ। ଦୀର୍ଘ 37 ବର୍ଷ ହେବ ବିଦ୍ୟାଳୟରୁ ବିଦାୟ ନେଇଥିଲେ ବି ଭୁଲି ପାରିନାହାନ୍ତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଭୁଲି ପାରିନାହାନ୍ତି ମିଠାଳିଆ ଦୁଷ୍ଟାମିକୁ ଆଉ ଆତ୍ମୀୟତା ଭରା ବଉଳ ମକର ମିତ ଡାକକୁ। 37 ବର୍ଷ ତଳର ସ୍ମୃତିକୁ ସାଉଣ୍ଟୁ ସାଉଣ୍ଟୁ ଭାବବିହ୍ୱଳ ହୋଇପଡ଼ିଥିବାର ଦେଖିବାକୁ ମିଳିଥିଲା 88 ବ୍ୟାଚ୍ର ଶିକ୍ଷାର୍ଥୀଙ୍କ ମଧ୍ୟରେ। ତତ୍କାଳୀନ ଶିକ୍ଷକମାନଙ୍କୁ ଡକାଇ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଥିବାର ଦେଖିବାକୁ ମିଳିଥିଲା। ଶିକ୍ଷାର୍ଥୀଙ୍କ ମଧ୍ୟରେ ସୁଭାଷ ପଣ୍ଡା ଅଧିକାରୀ, ଫଣୀଭୂଷଣ ଦାସ, ସୁନୀଲ ସାମନ୍ତରାୟ, ପ୍ରଦୀପ ପଣ୍ଡା, ରଞ୍ଜନ ଦାସ, ଶ୍ରୀକାନ୍ତ ରାଉତ, ଜଗନ୍ନାଥ ପଣ୍ଡା, ଚାରୁଲତା ବେହେରା, କବିତା ବେହେରା, ଲକ୍ଷ୍ମୀକାନ୍ତି ପରିଜା, ନୀଳିମା ସାମଲ, ଶର୍ମିଳା ପଣ୍ଡା, ପୁଷ୍ପଲତା ଦାସ, ରତ୍ନମଞ୍ଜରୀ ଦାସ, ସୁବ୍ରତ ସାମନ୍ତରାୟ, ସୁରେଶ ସିଂହ, ଅନିରୁଦ୍ଧ ଲେଙ୍କା ପ୍ରମୁଖ 88 ବ୍ୟାଚ୍ର ସମସ୍ତ ଶିକ୍ଷାର୍ଥୀ ଉପସ୍ଥିତ ରହି ବନ୍ଧୁମିଳନ କାର୍ଯ୍ୟକ୍ରମକୁ ସକ୍ରିୟ ପରିଚାଳନା କ୍ଷେତ୍ରରେ ସାହାଯ୍ୟ ଓ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।